Jay Jagannath, welcome back to my YouTube channel Odia blogger Sujata. ତ ମୁଁ ବହୁତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସିରେ ଥିବେ। ତ ଜୀବନରେ ଆଉ କ'ଣ ବା ଦରକାର? ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ଟାକୁ। ତ ତା ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟି। ତ ସାଙ୍ଗମାନେ, ଆପଣ ପୁରା ବିଶ୍ୱାସ ବି କରିପାରିବେନି, ମୋ ଦିନଟା ଆଜି ପୁରା ଆରମ୍ଭ ହେଇଛି ଗାଳି ଶୁଣି ଶୁଣି ଆରମ୍ଭ ହେଇଛି। ଗାଳିଟା ଖାସ୍ କରି ୟାରି ପାଇଁ ଶୁଣିଛି। ଆଉ ମୁଣ୍ଡରେ ଯେହେତୁ ତେଲ ଲଗେଇ ନଥିଲି, ମା ପୁରା ସକାଳୁ ପୁରା ରାଗିକି ପୁରା ଦୁନିଆ ଗାଳି ଦେଇ ସାରିଲାଣି। ଆଉ ଏଇ ତେଲଟାକୁ ହାତରେ ଧରି ଦେଇ କହିଲା, ଜଲ୍ଦି ଯା, ତେଲ ଲଗେଇକି ଆସିବୁ। ତ ମୁଁ କହିଲି, ଯଦି ତେଲଟା ଲଗେଇବି ତ ମୋ ମାଆର ହାତ ତିଆରି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟଟା କରିଦେଲେ ଭଲ ହେବ। ତ ଏଇଟା ହେଉଛି ମୋ ମା ହାତ ତିଆରି ଖାଣ୍ଟି ନଡ଼ିଆ ତେଲ। ଏଟାକୁ ଯଦି ଆପଣ ଥରେ ୟୁଜ୍ କରିବେ ତ ରେଜଲ୍ଟଟା ପୁରା ଏମିତି ପାଇବେ।
Amazing!
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ କଳା ହେଇଗଲା।
ହଁ, ହେଇଗଲା, ଦେଖନ୍ତୁ ମା।
ମୋ ଆଡ଼ଭର୍ଟାଇଜମେଣ୍ଟ ଶୁଣିକି ଝିଅ ତାର ପୁରା ହସିକି ସେ କହିଲାଣି ମୋତେ। ଆଉ ସେ ଯାହା ବି ହଉ, ମୋ ଆଡ଼ଭର୍ଟାଇଜମେଣ୍ଟଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ପଛରେ ଜଣାଇବେ।
ଏଇ କ୍ରିମଟା ଅଛି।
ସେ କ୍ରିମ୍ଟା ଆଣିଛି ମୋ ପାଇଁ। ଏଇ କ୍ରିମ୍ଟା ଲଗେଇଲେ ମୁଁ ପୁରା ଗୋରା ହେଇଯିବି ଆଉ କ୍ୟାମେରାରେ ଟିକେ ଭଲ ଦେଖାଯିବ। ସେ କ୍ରିମ୍ଟା ନେଇକି ଆସିଛି। ତ ମା ତାର ସେଠି ମୋ ଉପରେ ପାଟି କରିକି ଆସିକି ଏଠି ଛାତ ଉପରେ ବୁଲୁଛି, ଖରା ଖାଉଛି। ଆଉ ମାଛ ବାଲା ଅପେକ୍ଷା କରିଛି, ମାଛ ଆସିଲେ ମାଛ ରଖିବ। ଛାଡଖାଇ ପୂର୍ଣ୍ଣିମା ତ ଯାଇସାରିଲାଣି, ଆଉ ମାସ ସାରା ଯେହେତୁ ଆଇଁଷ ଖିଆ ଯାଇନାହିଁ, ପ୍ରଥମେ ମାଛ ନ ଖାଇଲେ ଆଉ ତ କିଛି ଖାଇହେବନି। ସେଥିପାଇଁ ମା ଆଜି ତାର ମାଛ ରଖିଲା। କିନ୍ତୁ ଧନ ତାର ପୁରା ସକାଳୁ ଉଠିକି ବିଛଣାରେ ଅଛି, କହୁଛି ଆଜି ଯଦି ଚିକେନ୍ ଫିକେନ୍ କିଛି ନ ହେବ ତାହେଲେ ଘରେ ପୁରା ତାଣ୍ଡବ ହେବ। ଆଉ ତ ଚିକେନ୍ ଆଜି ହେଇପାରିବନି, କାହିଁକିନା ମାଛ ପ୍ରଥମେ ନ ଖାଇଲେ କିଛି ହେଇପାରିବନି। ତ ସେଥିପାଇଁ ସେ ତାର ରାଗିଥିଲା। ତ ଏବେ ବୁଝିଗଲାଣି, ବୁଝିକି ତାର ଖାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଧନ, କ'ଣ ଖାଉଛୁ?
ମୁଢ଼ି।
ମୁଢ଼ି ଆଉ କ'ଣ?
ବିସ୍କୁଟ।
ଆଉ ଆଜି ଚିକେନ୍ ହେଇଥାନ୍ତା ତ କ'ଣ କଥାଟା ରହିଲା ନା ରହିଲାନି?
ଆଉ ରଖିଲାନି ତ ଚିକେନ, ମାଛ ରଖିଦେଲୁ।
କ'ଣ ମାଛ ଖାଇବୁନି?
ଖାଇଦେବା। ଆଜି ଆମ ଘରେ ମାଛ ହଉଛି। ଆପଣମାନେ ତ କେବେ ମାଛ ଖାଇଦେନି। ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ପଳେଇ ଆସନ୍ତୁ ଆମ ଘରକୁ। ନା ନା, ଜମା ଆସନ୍ତି। ସବୁତକ ମାଛ ମୁଁ ଖାଇବି। ବହୁତ ଖାଇଲା ବେଳକୁ ଦୌଡ଼ିକି ଆସିବେ।
ଧନ କ'ଣ କହିଲା ତ ଶୁଣିଲେ। ତ ଚାଲନ୍ତୁ ଦେଖିବା ଏବେ ମା କ'ଣ କରୁଛନ୍ତି। ମା ଏଠି ବସିକି ମାଛ ଗେଳଉଛି। ଆଉ ମାଛ ଆମ ମେନ୍ ଲୋକ କ'ଣ ଖାଇବ ତା ଆଗରୁ ଏଠି ଜଗିକି ବସିଛି। ମା, ତାକୁ ଖଣ୍ଡେ ମାଛ ଦେ। ତୁ ମାଛ ଖାଇବୁ, ସିଏ ପୁଣି ଖାଇବ। ଯା, ସିଏ ତାର ନେଇକି ପଳେଇଲା।
କୁଆଡ଼େ ଆଇଁଷ ମାଇଁଷ କରିବୁ ସବୁଆଡ଼େ।
ନା, ସିଏ ପଳେଇଲା। କି ମାଛ? କି ମାଛ?
ରୋହି ମାଛ।
ଦେଇ, ରୋଷେଇ ଷ୍ଟାର୍ଟ କଲୁଣି?
ହଁ, ଆଜି ଲେଟ୍ ହେଇଗଲା ରୋଷେଇଟା।
କ'ଣ ମାଛ? ୱାଓ। କି ମାଛ ଏଟା?
ରୋହି।
ରୋହି।
ସେମିତି ଧରିକି କରନ୍ତି। ରୋଷେଇଟା ଟିକେ ଲେଟ୍ ହେଇଗଲା। ମାଛ ଭଜା ସରିଗଲାଣି, ଆଉ ଅଳ୍ପ ଅଛି। ତ ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି, ଆଉ 10-15 ମିନିଟ୍ ପରେ ସରିଯିବ, ସମସ୍ତେ ମିଶିକି ଖାଇବା।
ଧନ, ଏ ଧନ, ଆଉ ତୁ ଯାଉନୁ ଗାଧେଇ ଆସିବୁ, ଜଲ୍ଦି ଯା, ମୋ ରୋଷେଇ ସରିଗଲାଣି। ଆଉ ଟିକେ। ମୁଁ ବର୍ତ୍ତମାନ ମାଛ ଭାଜିକି ରଖିଦେନି, ମୋ ମା ଏବେ ରୋଷେଇ କରିବ। ମା, କେତେବେଳେ ସରିବ ମା?
ଆଉ 10 ମିନିଟ୍।
ଆଉ 10 ମିନିଟ୍ ପରେ ସରିବ। ଆମ କୁକ୍ ଯେ ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଦେଲେ। ଆଉ ଇଏ ବର୍ତ୍ତମାନ ଆମର ଜଣେ ବସିଛନ୍ତି, ବିସ୍କୁଟ ବସିକି ଖାଉଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ରୋଷେଇ ସରିବ ଖାଇବେ। କ'ଣ ଭୋକ ଲାଗିଲାଣି ତୁମକୁ? କେତେ ଜୋର ଭୋକ ଲାଗୁଛି?
ଏତେ ଜୋର।
ଆଉ ତୁ ଯେଉଁ କହିଥିଲୁ ସକାଳେ, ଯେଉଁ ନିମନ୍ତ୍ରଣ କରିଥିଲୁ ସମସ୍ତେ ଆସିବେ, ତାଙ୍କ ପାଇଁ ରଖିଛୁ ତ ଖାଇବା ସେତିକି? ଆଉ
ସବୁ ଖାଇବି।
ସବୁ ଖାଇଦେବୁ?
ହଁ।
ଏତେ କାଳ ନା ତୁ? ବିଲେଇ ଯେମିତି ଛକି ଛକିକି ଆସେ ମାଛ ଖାଇବା ପାଇଁ, ଇଏ ସେମିତି ଛକି ଛକିକି ଯାଇଛନ୍ତି ଗୋଟେ ମାଛ ଖାଇ।
ବାଡ଼ିର ଟିକେ ଦିଆହବ।
କେ?
ର।
ଆଜ୍ଞା। କାକୁ ଦେଲା।
ଶେଷରେ ବିଲେଇ କପାଳକୁ ଶିକା ଛିଣ୍ଡିଛି, ମାଛ ଗୋଟେ ପିସ୍ ଧରିକି ଖାଉଛନ୍ତି। ମା ଏପଟେ ବାଡ଼ିରେ ଦେଉଛନ୍ତି। ଦେଖିପାରୁଥିବେ ଆମ ଘରର ମେନ୍ ଲୋକ ପୁରା କେତେ ଟଙ୍କାର ସେ ମାଲିକ। ଏତେ ଟଙ୍କା ସବୁ ତୁମକୁ କିଏ ଦଉଛି କିଏ?
ମୁଁ ଆଣୁଛି।
କୋଉଠୁ ଆଣୁଛ?
କାମ କରିକି।
କି କାମ କରୁଛୁ କି?
କିଛି ନୁହଁ।
ଦେଖିନି କେତେ ଟଙ୍କା ସେ?
10,820। ଏଇ 600 ଟଙ୍କା ଅଛି, ମୁଁ ଖର୍ଚ୍ଚ କରିବି।
କି ଖର୍ଚ୍ଚ ଏଇଟା?
ଏଟା ଅଷ୍ଟମୀ ଖର୍ଚ୍ଚ।
ଓ, ଅଷ୍ଟମୀ ଆସିଲାଣି, ଯାହା ହଉ, ମୋର ତ ମନେ ନାହିଁ।
ତୋର ତାର
ଧନ ମତେ 600 ଟଙ୍କା ଦେଇଛି, ଅଷ୍ଟମୀର ଖର୍ଚ୍ଚ କରିବି।
500 ଦେଲା।
ଅ ଧନ, 600 ଟଙ୍କାରେ ତ କିଛି ହବନି।
ହଁ, ନେ।
ଇଏ କେତେ? 500।
ତାର 1100।
500, 600, 1100 ଟଙ୍କା ଦେଇଛି।
ମତେ 1000 ଦେଇଛି।
ଆଉ ମାର?
ଇଆଡ଼େ ବିଲେଇ ଖାଇବ, ଉଜାଡ଼ ଉଜାଡ଼।
ମାର 2000 ନେ।
ବାବା, ଏତେ ପଇସା ତ ମୁଁ ଜୀବନରେ ଦେଖିନଥିଲି।
ନେ, ତୋର ଏତିକି, ନେ ତୋର ଏତିକି।
ଆମର ବଡ଼ ପୁଅ ରୋଜଗାର କଲା।
ବର୍ତ୍ତମାନ ରୋଷେଇ ପୁରା ସରିଯାଇଛି ଆଉ ମା ସେପଟେ ଖାଇବା ବଢ଼ାବଢ଼ି କଲେଣି। ଆମ ଧନକୁ ପୁରା ଏତେ ଜୋର ଭୋକ ଲାଗିଲାଣି, ସେ ପୁରା କାନ୍ଦିଲାଣି ଖାଇବ ବୋଲି। ଆଉ ଯେହେତୁ କାମ ହେଉଥିଲା ତ ଲେଟ୍ ହେଇଗଲା, ରୋଷେଇ ଟିକେ ଲେଟ୍ ହେଇଗଲା।
ଚାଲନ୍ତୁ ଏବେ ଖାଇବା। ଆମ ଧନ ତ ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଦେଇଥିଲା ଖାଇବାକୁ ଆସିବାକୁ। ଚାଲନ୍ତୁ। ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି। ମାଛ ଝାଲ ହେଇଛି, କାକୁଡ଼ି ସାଲାଡ଼ ହେଇଛି। ଆଜି ଟାଇମ୍ ହେଲାନି ଯେହେତୁ ଆଉ କିଛି ହେଇନି। ଧନ, ତୁ ଏକା ଏକା ଖାଇବୁ ଆଉ?
ତୋ ସାଙ୍ଗରେ ଖାଇବି।
ମୋ ସାଙ୍ଗରେ ଖାଇବୁ?
ମୋ ସାଙ୍ଗରେ ଖାଇବୁ? ବିଲେଇ।
ଆମର ଏବେ ଖାଇବା ପୁରା ରେଡ଼ି ହେଇଗଲାଣି, ସମସ୍ତେ ଖାଇଲେଣି, ମୋତେ କେହି ଡାକୁନାହାନ୍ତି।
ଖାଇନେ ଖା, ନହେଲେ ନାହିଁ।
ମୁଁ ନ ଖାଇଲେ କିଛି ତାର ଯାଏ ଆସେ ନାହିଁ। ଚାଲନ୍ତୁ ଏବେ ଖାଇଦେବା। ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ଆମ ଧନ ତ ଏତେ ନିମନ୍ତ୍ରଣ କରି କହିଥିଲା, କିନ୍ତୁ କେହି ହେଲେ ଆସିଲନି। ସେଇ ଖୁସିରେ ସେ ତାର ସବୁ ଖାଇଦେଇକି ତାର ସାଇକେଲ ମାନେ ତା ବୁଲେଟ୍ ଧରିକି କୁଆଡ଼େ ପଳେଇଲାଣି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍।